କୁମୁଲୁଗୁମାରେ ସେ ଯେଉଁ ପାର୍କରମାଲା କଲୋନୀର ଯେଉଁ ଡେଲିଭରି କେସ୍ଟା, ସେଇଟା HIV positive patient. ତାର ଏଇଟା ତୃତୀୟ ଗର୍ଭ ଥିଲା। ତାର ଦ୍ୱିତୀୟ ଗର୍ଭଟା ମାଲକାନଗିରିରେ ଡେଲିଭରି ହେଇଥିଲା। ଏଇ ଗର୍ଭଟା ପେନ୍ ହେଲା ମାତ୍ରେ ସେ ଆଶା ଫୋନ୍ କରିଥିଲା। ଆଶା 108 ଥ୍ରୁରେ ତାକୁ ଗୁମା CHC କି 6ଟା 15 ଟାଇମ୍ରେ ଆଣିଥିଲା, ସନ୍ଧ୍ୟା 6ଟା 15ରେ। ସିଏ ସେଠି ଆମର ଷ୍ଟାଫ୍ ସିଷ୍ଟର ଯିଏ ଡ୍ୟୁଟିରେ ଥିଲେ, ତାକୁ ଦେଖିଲେ ଏବଂ ତାକୁ ଆଡ଼ଭାଇସ୍ କଲେ ମାଲକାନଗିରି ଯିବା ପାଇଁ, ଯେହେତୁ HIV positive ଥିଲା। ସେ କିନ୍ତୁ ରାଜି ହେଉନଥିଲା। ତଥାପି ତାକୁ ବହୁତ କାଉନସିଲିଂ କରାହେଲା। ଆମ୍ବୁଲାନ୍ସ ବି ଆସି ପହଞ୍ଚିଲା 7ଟା 40ରେ, ଯାହା ମୁଁ CCTV ଫୁଟେଜରୁ ଦେଖିଲି। ଆମ୍ବୁଲାନ୍ସ 10 ମିନିଟ୍ ରହିଲା, ତଥାପି ସେ ଲୋକ ରାଜି ହେଲା ନାହିଁ। ପୁଣି ଆମ୍ବୁଲାନ୍ସ ଆଉ ଥରେ ପୁଣି 7ଟା 51ରେ ଆସିଲା, ତଥାପି ଲୋକ ରାଜି ହେଲା ନାହିଁ। ଯେହେତୁ ଆମ୍ବୁଲାନ୍ସଟା ସେ ଖାଲି ଘରକୁ ପଳେଇମି ପଳେଇମି ହେଲା, ଆମର ଆମ୍ବୁଲାନ୍ସ ତ ସିଷ୍ଟମ୍ ନାହିଁ ନା, ଡେଲିଭରି କେସ୍ଟା ଡେଲିଭରି ଆଗରୁ ଆମ୍ବୁଲାନ୍ସ ଛାଡ଼ିବ। ତେଣୁ ସେ ରାଗିକି ତାର ନିଜ ଆରେଞ୍ଜମେଣ୍ଟରେ ଘରକୁ ପଳେଇଲା। ସେଠି ଯାଇକି 11ଟା ଦିନ 11ଟାରେ ତାର ଡେଲିଭରି ହେଇଛି, ଝିଅଟେ ହେଇଛି, ମା ଛୁଆ ସବୁ ସୁସ୍ଥ ରହିଛନ୍ତି। ଡେଲିଭରି ପରେ ବି ତାକୁ ଆମ ଆଶା ଆଟେଣ୍ଡ କରିଛି ଆଉ ତାପରେ ତାକୁ ଫଲୋ ରେଗୁଲାର କରାହେଇଛି। ଏବଂ ଆସନ୍ତାକାଲି ନା ଗତକାଲି ତାକୁ ବି ଆମେ DHH ନେଇ ଆସୁ। ତା ପିଲାର ବି ଟେଷ୍ଟିଂ ପାଇଁ ଦିଆହେଇଛି, DBS testing. ଆଉ ମା ବି ଟ୍ରିଟମେଣ୍ଟ ଚାଲିଛି। ସମସ୍ତେ ସୁସ୍ଥ ଅଛନ୍ତି, କିନ୍ତୁ ସେଇ ଦୃଷ୍ଟିରୁ ତାକୁ କିଛି ନେଗ୍ଲେକ୍ଟ କରାହେଇନାହିଁ।